ମାଳବ ରାଜ୍ୟରେ କେଶବ ନାମରେ ଜଣେ ହୀରା ବ୍ୟବସାୟୀ ରହୁଥିଲେ। କେଶବ କିନ୍ତୁ ପ୍ରକୃତରେ ଅଙ୍ଗ ରାଜ୍ୟର ବାସିନ୍ଦା ଥିଲେ। ଯେହେତୁ ତାଙ୍କ ପୂର୍ବପୁରୁଷ ମାଳବ ରାଜ୍ୟକୁ ଚାଲି ଯାଇଥିଲେ, ସେଥିପାଇଁ ସେ ମାଳବ ରାଜ୍ୟରେ ରହୁଥିଲେ। କେଶବଙ୍କର ବ୍ୟବସାୟରେ କ୍ଷତି ହେଲା। ଏମିତି କ୍ଷତି ହେଲା ଯେ ସେ ଆଉ ସେଠି ରହିବାକୁ ଇଚ୍ଛା କଲେନି। ମାଳବ ରାଜ୍ୟ ଛାଡ଼ି ସେ ଅଙ୍ଗ ରାଜ୍ୟକୁ ଚାଲି ଆସିଲେ। ତାପରେ ନିଜର ପୈତୃକ ଘରକୁ ସେ ସଜାଡ଼ିଲେ। ଘର ସଜାଡ଼ିବା ପରେ ସେ ବ୍ୟବସାୟ ଆରମ୍ଭ କଲେ। ଗୋଟିଏ ରାଜ୍ୟରୁ ଆଉ ଗୋଟିଏ ରାଜ୍ୟକୁ ଆସି ବ୍ୟବସାୟ କରି ନାଁ କମେଇବା ଏତେ ସହଜ କଥା ନଥିଲା। ସେଥିପାଇଁ କେଶବ ନିଜର କିଛି କୌଶଳ ପ୍ରୟୋଗ କଲେ। ଦିନେ ଜଣେ ଏକଜିଦିଆ ଲୋକ ତାଙ୍କ ପାଖକୁ ହୀରା କିଣିବାକୁ ଆସିଲେ।
ଆରେ ଭାଇ, ଏମିତିକା ହୀରା ମୁଦି ତ ବାହାରେ ବି ମିଳୁଛି, ହେଲେ ଏଥିରେ ଏମିତି କଣ ଅଛି?
ଆପଣ ଜାଣିନାହାନ୍ତି ବୋଧେ, ଏଇଟା ହଉଛି ସୌଭାଗ୍ୟର ହୀରା। ଏଇ ହୀରା ମୁଁ ସମସ୍ତଙ୍କୁ ଦିଏନି। ଯିଏ ୟାକୁ ପାଇବା ପାଇଁ ଯୋଗ୍ୟ, ମୁଁ ସେଇ ଲୋକକୁ ଦିଏ।
କାଇଁ ଭାଇ ମିଛ କହୁଛ କହିଲ? ସୁନା ରୂପାରେ ଯଦି ଭାଗ୍ୟ ଥାନ୍ତା ତେବେ ଲୋକ ପରିଶ୍ରମ କରନ୍ତେ କାହିଁକି?
ଆରେ ଭାଇ, ଥରଟେ ମୋ ଉପରେ ବିଶ୍ୱାସ କରି ଦେଖ, ତମର ଘର ଦ୍ୱାର ଧନ ସମ୍ପତ୍ତି ସବୁ ବଢିଯିବ। ଜୀବନରେ ତମର କୌଣସି ପ୍ରକାରର ଅସୁବିଧା ରହିବନି। ତମର ଦୁର୍ଭାଗ୍ୟ ସୌଭାଗ୍ୟରେ ପରିଣତ ହବ।
ହେଲେ ଯଦି ତମେ କହୁଥିବା ମୁତାବକ ମୋର ଦୁର୍ଭାଗ୍ୟ ସୌଭାଗ୍ୟରେ ପରିଣତ ନ ହୁଏ ତେବେ?
ଆରେ ଭାଇ, ମୁଁ କଣ କୁଆଡେ ପଳଉଛି ନା କଣ? ଏଇଟା ପରା ମୋର ବ୍ୟବସାୟ, ଆଉ ଗ୍ରାହକ ମୋର ଭଗବାନ। ଆଉ ଭଗବାନଙ୍କୁ କଣ ମୁଁ କେବେ ଠକି ପାରିବି ନା ମିଛ କହିପାରିବି?
ଠିକ ଅଛି, ତାହେଲେ ମତେ ସେଇ ହୀରାଟା ଦିଅ।
କେଶବଙ୍କ ପାଖରେ ଭାଗ୍ୟ ବଦଳେଇ ଦଉଥିବା ହୀରା ଅଛି ବୋଲି ରାଜ୍ୟରେ ପ୍ରଚାର ହେଇଗଲା। ଏ କଥା ରାଜାଙ୍କ କାନରେ ବି ପଡ଼ିଲା। ତାପରେ ରାଜା ମନ୍ତ୍ରୀଙ୍କୁ ଡାକି କହିଲେ,
ପ୍ରଣାମ ମହାରାଜ। କୁହନ୍ତୁ ମହାରାଜ, କେଉଁ ଉଦ୍ଦେଶ୍ୟରେ ଆପଣ ମତେ ମନେ ପକାଇଲେ?
ମହାମନ୍ତ୍ରୀ, ଯଥାଶୀଘ୍ର ଯାଇ କେଶବ ନାମକ ଯେଉଁ ହୀରା ବେପାରୀ ଆମ ରାଜ୍ୟରେ ହୀରା ବେପାର କରୁଛି, ତା ପାଖରେ ଥିବା ସେଇ ଦୁର୍ଲଭ ହୀରା ଯାହା ସୌଭାଗ୍ୟ ପ୍ରଦାନ କରୁଛି, ମତେ ଆଣିଦିଅ, ମତେ।
ଯଥା ଆଜ୍ଞା ମହାରାଜ।
ମହାମନ୍ତ୍ରୀ କେଶବଙ୍କ ପାଖକୁ ସେଇ ସୌଭାଗ୍ୟ ହୀରା ଆଣିବା ପାଇଁ ଚାଲିଲେ ଆଉ କେଶବଙ୍କୁ କହିଲେ,
ଶୁଣିଲି ତମ ପାଖରେ କୁଆଡେ ସୌଭାଗ୍ୟ ପ୍ରଦାନ କରୁଥିବା ହୀରା ଅଛି।
ଆଜ୍ଞା, ମୋ ପାଖରେ?
ହଁ, ତମ ପାଖରେ।
ଆଜି ନହେଲେ କାଲି ତ ସତ ଧରା ପଡିଯିବ, ତେଣୁ ସତ କହିଦେବାଟା ଠିକ ହବ। ହଁ ଆଜ୍ଞା, ମୋ ପାଖରେ ଅଛି।
ଶୁଣ, ସେଇଟା ରାଜା ମାଗୁଛନ୍ତି ଯେ, ହେଲେ ତମେ ସେଇଟା ମତେ ଦିଅ।
ସେଇଟା ଏମିତି ସେମିତି ହୀରା ନୁହଁ ଆଜ୍ଞା। ମୁଁ ତାକୁ ସବୁବେଳେ ମୋ ପାଖରେ ରଖେନି। ତେଣୁ ମୁଁ ଯୋଉଦିନ ରାଜାଙ୍କ ପାଖକୁ ହୀରା ନେଇଯିବି, ସେଇଦିନ ଆପଣଙ୍କୁ ହୀରା ଦେବି।
କିନ୍ତୁ ଗୋଟେ କଥା ମନେ ରଖ, ଅସଲ ହୀରାଟା ମୁଁ ପାଇବା ଦରକାର।
କେଶବ ବଡ଼ ଚିନ୍ତାରେ ପଡ଼ିଗଲେ ଯେ ସେ ହୀରା କାହାକୁ ଦେବେ। ଏତିକି ବେଳେ ଅଙ୍ଗରାଜ୍ୟର ସେନାପତି ପ୍ରତାପ ତାଙ୍କ ପାଖରେ ପହଞ୍ଚିଲେ। ତାପରେ ତାଙ୍କୁ ଧମକ ଦେଇ କହିଲେ,
ମୁଁ ଶୁଣିଲି ତମ ପାଖରେ ସୌଭାଗ୍ୟ ପ୍ରଦାନ କରୁଥିବା ହୀରା ଅଛି।
ଏଥର ଆଉ କେଶବଙ୍କ ମନରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନଥିଲା। ସେ ଆତ୍ମବିଶ୍ୱାସର ସହ କହିଲେ,
ହଁ ଆଜ୍ଞା, ମୋ ପାଖରେ ହୀରା ଅଛି।
ଆଉ ଶୁଣିଲି ତମେ ସେ ହୀରାକୁ କାଳେ ରାଜାଙ୍କୁ ଦବ।
ଆଜ୍ଞା ହଁ।
ତମେ ଜାଣିଛ ତ ମୁଁ କିଏ? ମୁଁ ଏ ରାଜ୍ୟର ସେନାପତି। ତେଣୁ ସେ ହୀରା ତମେ ମତେ ଭଲରେ ଭଲରେ ଦେଇଦବ।
ମୁଁ ଯୋଉଦିନ ରାଜାଙ୍କ ପାଖକୁ ହୀରା ନେଇକି ଯିବି, ସେଇଦିନ ଆପଣଙ୍କୁ ହୀରା ଦେବି।
କିନ୍ତୁ ମନେ ରଖ, ଅସଲ ହୀରାଟା ମୁଁ ପାଇବା ଦରକାର। ମୁଁ ନହେଲେ ତମକୁ ଏ ରାଜ୍ୟରେ ବଞ୍ଚିବାକୁ ଦେବିନି। ମୁଁ ଏବେ ଆସୁଛି।
କେଶବଙ୍କ ଚିନ୍ତା ଏବେ ଆହୁରି ବଢ଼ିଗଲା। ସେ ବିଛଣାରେ ପଡ଼ି ଚିନ୍ତା କଲେ ଯେ ସେ ଏବେ କଣ କରିବେ। ଏମିତି କିଛି ଦିନ ବିତିଗଲା। ଦିନେ କେଶବ ସାଙ୍ଗରେ ହୀରା ନେଇ ରାଜାଙ୍କ ପାଖରେ ପହଞ୍ଚିଲେ।
ତମେ ହୀରା ବ୍ୟବସାୟୀ କେଶବ ନା?
ଆଜ୍ଞା ମହାରାଜ।
ଦିଅ ମତେ ସେ ସୌଭାଗ୍ୟର ହୀରାଟା ଦିଅ।
ମୁଁ ତାହେଲେ ଏବେ ଆସୁଛି ମହାରାଜ।
ହଁ ହଁ, ଯାଅ।
ମହଲ ଭିତରେ କିଛି ବାଟ ଆସିଲା ପରେ କେଶବଙ୍କର ମନ୍ତ୍ରୀଙ୍କ ସହ ଭେଟ ହେଲା।
ଅସଲ ହୀରାଟା ରାଜାଙ୍କୁ ଦେଇଦେଲ ନା କଣ?
କଣ କହୁଛନ୍ତି ଆଜ୍ଞା? ଏଇ ନିଅନ୍ତୁ ହୀରା, ମୁଁ ଆପଣଙ୍କ ପାଇଁ ରଖିଛି।
ଏଥର ଏ ରାଜ୍ୟର ରାଜା ମୁଁ ହେବି।
ଆରେ ବାପରେ, ଏମାନେ ବହୁତ କୁଟିଳ ପ୍ରକୃତିର ଲୋକ। ହେ ପ୍ରଭୁ, ମତେ ରକ୍ଷା କର। ମୁଁ ତାହେଲେ ଏବେ ଆସୁଛି ଆଜ୍ଞା।
ହଁ, ତମେ ଯାଅ।
କେଶବ ରାଜମହଲରୁ ଚାଲି ଆସିଲା ପରେ ବାଟରେ ତାଙ୍କର ସେନାପତି ଦେଖାହେଲେ।
ତମେ ସେ ଅସଲ ହୀରାଟା କଣ ରାଜାଙ୍କୁ ଦେଇଦେଲ?
ଜୀବନ ପ୍ରତି କାହାର ଭୟ ନାହିଁ ଆଜ୍ଞା। ମୁଁ ସେ ହୀରା କେବଳ ଆପଣଙ୍କ ପାଇଁ ରଖିଛି।
ମୁଁ ଏବେ ରାଜ୍ୟର ରାଜା ହେବି, କାରଣ ସୌଭାଗ୍ୟ ଏବେ ମୋ ମୁଠାରେ।
ମୁଁ ତାହେଲେ ଆସୁଛି ଆଜ୍ଞା।
ହଁ, ତମେ ଏବେ ଯାଅ।
କେଶବ ନିଜ ଘରେ ପହଞ୍ଚି ବାକ୍ସରେ ନିଜର ଜିନିଷପତ୍ର ରଖିଲେ ଆଉ ଘରୁ ବାହାରିଗଲେ। କିଛି ବାଟ ଗଲା ପରେ ତାଙ୍କର ଜଣେ ଗାଁ ଲୋକ ଦେଖାହେଲେ।
ଆରେ ଭାଇ, ବାକ୍ସ ଧରି କୁଆଡେ ଯାଉଛ?
ବାପରେ, ଏ ରାଜ୍ୟରେ ରହିହବନି। ଏଠି ସମସ୍ତେ ଚାହୁଁଛନ୍ତି ରାଜା ହେବେ। ମନ୍ତ୍ରୀ କହୁଛି ସିଏ ରାଜା ହବ, ସେନାପତି କହୁଛି ସିଏ ରାଜା ହବ, ଆଉ ରାଜା କହୁଛନ୍ତି ସେ ଆହୁରି ବଡ ରାଜା ହେବେ।
ତମ କଥା ବୁଝି ହେଲାନି ଭାଇ।
ଏ ଅଙ୍ଗ ରାଜ୍ୟରେ ସମସ୍ତଙ୍କର ଲୋଭ ବହୁତ ଅଧିକ। ମନ୍ତ୍ରୀ, ସେନାପତି, କଟୁଆଳ ସମସ୍ତେ ଚାହୁଁଛନ୍ତି ରାଜା ହେବେ। ସେଥିପାଇଁ ସେମାନଙ୍କର ସୌଭାଗ୍ୟର ହୀରା ଦରକାର। ହେଲେ ମୁଁ ଏ ହୀରା କାହାକୁ ବି ଦେବିନି। ଗୁଜବକୁ ବିଶ୍ୱାସ କରି ଯିଏ ମୋ ପାଖକୁ ଆସିଛନ୍ତି ସମସ୍ତେ ଠକାମିର ଶିକାର ହେଇଛନ୍ତି। ମୁଁ ଏବେ ମାଳବ ରାଜ୍ୟକୁ ଫେରି ଯାଉଛି, ଆଉ କେବେ ବି ଏଠିକି ଫେରିବିନି।
ଲୋକଟା କିଛି ନ ବୁଝିବା ଭଳି କେଶବଙ୍କ ମୁହଁକୁ ଚାହିଁଥିଲା ଆଉ କେଶବ ବାଟ ଭାଙ୍ଗି ମାଳବ ରାଜ୍ୟାଭିମୁଖେ ଚାଲିଗଲେ।